ଝିଲିକ୍ କହିଦେଲେ ତାଙ୍କ ରାଜନୀତି ଇଚ୍ଛା। ମୁଁ ରେଡ୍ଡୀ, ଖାଲି ସୁଯୋଗକୁ ଅପେକ୍ଷା।
ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
କୋରେଇକୁ କାହିଁକି ବାଛୁଛନ୍ତି ଝିଲିକ୍? କୋରେଇରେ ହେବ କି ମେଲ୍-ଫିମେଲ୍ ଷ୍ଟାର୍ ୱାର୍? ଆକାଶ-ଝିଲିକ୍ ଲଢ଼େଇ ଦେଖିବ କି କୋରେଇ? ଟିକଟ ଘୋଷଣା ଯେତେ ଡେରି ହେଉଛି, ଚର୍ଚ୍ଚା, ଆଲୋଚନା, ସସ୍ପେନ୍ସ ସହ ସମ୍ଭାବନା ସେତେ ବଢ଼ୁଛି। ସେମିତି ଯେଉଁଠି ଆଶାୟୀ ଜଣେ କି ଦୁଇ ଜଣ, ସେଠି ଅକସ୍ମାତ ଆଶାୟୀଙ୍କ ସଂଖ୍ୟା ଅଧ ଡଜନରେ ପହଞ୍ଚି ଯାଉଛି। ନିର୍ବାଚନ ତାରିଖ ଘୋଷଣା ସରିଥିବାରୁ ଆଶାୟୀମାନେ ସମୟ ନଷ୍ଟ ନ କରି କୌଣସି ପ୍ରକାରେ ବି ହେଉ ନିଜ ଦବଦବା ଜାହିର କରୁଛନ୍ତି। ରାଲି ନହେଲେ ସମର୍ଥକ ଲଗାଇ ନିଜ ନିଜ ବିରୋଧୀକୁ ଚେକ୍ ଦେଉଛନ୍ତି। ଦଳ ସୁପ୍ରିମୋଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ଏ ଗେମ୍ରେ କିଏ ସଫଳ ହେଉଛି ତ କିଏ ବିଫଳ, ଆଉ କିଏ ଅପେକ୍ଷାକୁ ସାଥୀ କରି ଝୁଲି ରହିଛି। ତାର ନଜର ମଧ୍ୟ ବାରବାର ଦେଖିବାକୁ ମିଳିଛି। ପଲିଟିକ୍ସରେ ଏ ଖେଳଟା ରାଜ୍ୟର ସବୁ ରାଜନୈତିକ ଦଳରେ ଚାଲିଛି। ହେଲେ ବିଜେଡି ବିଜେପିରେ ଯେଉଁ ଗେମ୍ ହେଉଛି, ତାହା ସବୁ ଅଙ୍କକୁ ଭୁଲ କରିଦେଉଛି। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ, ଯେଉଁଠାରୁ ଦିନେ ବିଜେଡି ଟିକଟରେ ଲଢ଼ିଥିଲେ ଅଭିନେତା ଆକାଶ ଦାସ ନାୟକ, ଆଉ ଜିତିକି ପ୍ରଥମ ଥର ପାଇଁ ବିଧାନସଭା ମାଟି ମାଡ଼ିଥିଲେ, ସେହି ଆକାଶ ଏବେ ବିଜେପି ଶିବିରରେ। ତାଙ୍କୁ ଗେରୁଆ ଦଳ କୋରେଇରୁ ଏଥର ପ୍ରାର୍ଥୀ ମଧ୍ୟ କରିଛି। ହେଲେ ଏଯାବତ୍ ବିଜେଡି କୋରେଇ ଆସନରେ କାହାକୁ ଟିକଟ ଦେଇନାହିଁ। ପ୍ରାର୍ଥୀ ଘୋଷଣା ବିଳମ୍ବ ହେଉଥିବାରୁ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଏ ଭିତରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପତ୍ନୀ ତଥା ଅଲିଉଡ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟ ଘଡ଼ାଇ କ୍ୟାମେରା ଆଗରେ ତାଙ୍କର ବଡ଼ ଇଚ୍ଛାଟିଏ ଜାହିର କରିଛନ୍ତି। ତାହା ହେଲା, ସ୍ୱାମୀଙ୍କ ଭଳି ସେ ବି ରାଜନେତ୍ରୀ ହେବାକୁ ଚାହିଁଲେଣି। ଏପରିକି ପରୋକ୍ଷରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୋରେଇ ଆସନରୁ ଟିକଟ ଖଣ୍ଡକ ମାଗିଲେଣି। ଶୁଣନ୍ତୁ କ'ଣ କହୁଛନ୍ତି ଝିଲିକ୍।
ମୋ ଶ୍ୱଶୁର ବି ସମସ୍ତେ ବହୁତ କିଛି କାମ କରିଛନ୍ତି। ମୁଁ ଏଇଠି ଘରେ ରହିଲେ ସମସ୍ତେ ଆସନ୍ତି, ବେଶୀ ମାନେ ଭଉଣୀମାନେ, ମା ମାନେ ଆସନ୍ତି, ମୋ ସାଙ୍ଗେ ଗପ କରିକି ବି ଯାଆନ୍ତି, ସୁଖ ଦୁଃଖ କଥା ବି ସେ କରୁଛି ସବୁ। ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୁଁ ମଇଦାନକୁ ଓହ୍ଲେଇବି ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି।
ଝିଲିଙ୍କ ଏହି ବୟାନ ପରେ କୋରେଇ ନିର୍ବାଚନ ମଣ୍ଡଳୀରେ ରାଜନୀତି ରୋଚକ ହୋଇଯାଇଛି। ଚର୍ଚ୍ଚା ଜୋର ଯେ କୁଆଡ଼େ ଝିଲିକ୍ ଏଥର ବିଜେଡି ଟିକଟ ନେଇ ସ୍ୱାମୀ ପ୍ରୀତିରଞ୍ଜନଙ୍କ ପ୍ରଥମ ପଲିଟିକାଲ ସିଟ୍ ଥିବା କୋରେଇରୁ ଲଢ଼ିବେ ବୋଲି। ଆଜ୍ଞା ହଁ, କୋରେଇ ଆସନରୁ 2009ରେ ପ୍ରଥମେ ଲଢ଼ିଥିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ଘଡ଼ାଇଙ୍କ ପୁଅ ପ୍ରୀତିରଞ୍ଜନ। ଏବେ 2024 ଲଢ଼େଇ ପାଇଁ ବିଜେଡି କୋରେଇ ଟିକଟ ଘୋଷଣା କରିନି। ଏଭଳି ସ୍ଥିତିରେ ଝିଲିଙ୍କ ବୟାନ ଗୋଟିଏ ସୂଚନା ଦେଉଛି ଯେ ଏଥର ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ ଦେଖିପାରନ୍ତି କୋରେଇବାସୀ। ବିଜେପି ପ୍ରାର୍ଥୀ ଆକାଶ ଦାସ ନାୟକ ଭର୍ସେସ୍ ଅଭିନେତ୍ରୀ ଝିଲିକ୍ ଭଟ୍ଟାଚାର୍ଯ୍ୟଙ୍କ ଭିତରେ ହୋଇପାରେ ବିଗ୍ ଫାଇଟ୍। ତେବେ ଏହା ସେତେବେଳେ ସମ୍ଭବ ହେବ ଯେବେ ଝିଲିକଙ୍କ ନାଁଟା ନବୀନଙ୍କ ମୁଖରୁ ଖସିବ। କିନ୍ତୁ ଗୋଟିଏ ପରିବାରରୁ ଦୁଇ ଜଣଙ୍କୁ ଟିକଟ, ପୁଣି ସ୍ୱାମୀ ଓ ସ୍ତ୍ରୀଙ୍କୁ, ଏହା ଆଦୌ ସମ୍ଭବ ହୋଇନପାରେ। ତେଣୁ ଝିଲିକଙ୍କ ଇଚ୍ଛାଟା ଇଚ୍ଛାରେ ରହିଯିବ ବୋଲି ଆଉ ଏକ ପକ୍ଷ ଚର୍ଚ୍ଚା କରୁଛି। ତେବେ ଝିଲିକ୍ ଯେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ ବୋଲି ମନରୁ କହିଛନ୍ତି ତାହା ନୁହେଁ। ପ୍ରୀତିରଞ୍ଜନ ସୁକିନ୍ଦା ବିଧାୟକ ହୋଇଥିଲେ ସୁଦ୍ଧା ତାଙ୍କର ପୁରୁଣା ନିର୍ବାଚନ ମଣ୍ଡଳୀରେ ଏବେ ବି ଦବଦବା ରହିଛି। ତେଣୁ କୋରେଇରେ ଥିବା ତାଙ୍କ ସମର୍ଥକମାନେ ଝିଲିକଙ୍କୁ ପ୍ରାର୍ଥୀ କରିବାକୁ ଜିଦ୍ ଧରିଛନ୍ତି, ଯାହାକୁ ସମର୍ଥନ କରି ଝିଲିକ୍ ମଧ୍ୟ ନିଷ୍ପତ୍ତି ସିଧା ନବୀନଙ୍କ ଉପରେ ଛାଡ଼ି ଦେଇଛନ୍ତି। ବର୍ତ୍ତମାନ କୋରେଇ ବିଧାୟକ ଅଛନ୍ତି ବିଜେଡିର ଅଶୋକ କୁମାର ବଳ। 2019 ଲଢ଼େଇରେ ସେ 73,000ରୁ ଅଧିକ ଭୋଟ ପାଇ ଜିତିଥିଲେ। ବିଜେପି 44,000 ଭୋଟ ପାଇ ଦ୍ୱିତୀୟରେ ରହିଥିଲା। ହେଲେ ଏଥର ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଅଭିନେତା ତଥା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକ।
ତେଣୁ ଏଥର ଏଠାରେ ଫାଇଟ୍ ବଡ଼ ହେବ ବୋଲି ସମସ୍ତେ ଆଶା କରୁଛନ୍ତି। ଏଭଳି ସ୍ଥିତିରେ ଚର୍ଚ୍ଚା ଚାଲିଛି ଯେ ଅଶୋକଙ୍କ ଉପରେ ବୋଧେ ବିଜେଡି ଭରସା କରିପାରୁନି। ତେଣୁ ଦୁଇ ଦଫାରେ ପ୍ରାର୍ଥୀ ଘୋଷଣା ହୋଇଥିଲେ ସୁଦ୍ଧା କୋରେଇ ଆସନକୁ ଝୁଲାଇ ରଖାଯାଇଛି। ଭିତିରିଆ ଖବର କହୁଛି, କୁଆଡ଼େ ନବୀନ କୋରେଇରେ ନୂଆ ମୁହଁ ଖୋଜୁଛନ୍ତି। ଆଉ ସେମାନଙ୍କ ମଧ୍ୟରେ ଝିଲିଙ୍କ ନାଁ ଥିବାବେଳେ ବିଜେଡିର ତୃତୀୟ ବଡ଼ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ସମର୍ଥନ ଥିବା ଆଉ ଜଣେ ଆଶାୟୀ ଉଭା ହୋଇଛନ୍ତି। ହୁଏତ ଖୁବ୍ ଶୀଘ୍ର ଏ ଦୁଇ ନାଁ ମଧ୍ୟରୁ ଗୋଟିଏ ଆସିପାରେ ବୋଲି ଚର୍ଚ୍ଚା ଥମୁନି। ସେପଟେ କିନ୍ତୁ ଏଯାବତ୍ ହାର ମାନିନାହାନ୍ତି ବର୍ତ୍ତମାନର ବିଧାୟକ ଅଶୋକ ବଳ। ବିଭିନ୍ନ ସମୟରେ ସେ ନବୀନ ନିବାସରେ ପଇଁତରା ମାରିବା ସହ ନିଜ ଶକ୍ତି ପ୍ରଦର୍ଶନ ଜାରି ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଯଦି ବିଜେଡି ଅଶୋକଙ୍କୁ ରିପିଟ୍ କରିବାକୁ ମନସ୍ଥ କରିଛି କିମ୍ବା କରୁଛି, ତେବେ ଦୁଇ ଦଫାରେ ହୋଇଥିବା ପ୍ରାର୍ଥୀଙ୍କ ତାଲିକାରେ ତାଙ୍କ ନାଁ ସ୍ଥାନ ପାଇଥାନ୍ତା। ମାତ୍ର ଏମିତି ହୋଇନଥିବାରୁ କୋରେଇ ଟିକଟ ସସ୍ପେନ୍ସ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।